ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବୁଲେଟିନ ଆରମ୍ଭ କରିବା ବର୍ତ୍ତମାନର ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଆନ୍ଧ୍ର ପରେ ପଶ୍ଚିମବଙ୍ଗ, ଓଡ଼ିଶାରେ ପଶି ନିର୍ବାଚନ କରିବାକୁ ପ୍ରୟାସ ଆରମ୍ଭ କରିଛି ପଶ୍ଚିମବଙ୍ଗ। ବାଲେଶ୍ୱର ଜିଲ୍ଲା ଶଙ୍ଖମେଦୀ ଗାଁରେ ନିର୍ବାଚନ ପାଇଁ ପଶ୍ଚିମବଙ୍ଗର ପ୍ରୟାସକୁ ବିରୋଧ କରିଛି ଓଡ଼ିଶା। ଏନେଇ ଆଜି ପଶ୍ଚିମବଙ୍ଗର ମେଦିନାପୁରରେ ବସିବ ପ୍ରଶାସନିକ ବୈଠକ। ଏଥିରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗର ଅଧିକାରୀମାନେ ଯୋଗଦେଇ ସୀମା ନେଇ ଆଲୋଚନା କରିବେ। ବୈଠକରେ ଜିଓ ଟ୍ୟାଗିଂ ମାଧ୍ୟମରେ ସୀମା ନିର୍ଦ୍ଧାରଣ ନେଇ ଆଲୋଚନା ହେବ। ଏ ବୈଠକରେ ଓଡ଼ିଶା ପକ୍ଷରୁ ବାଲେଶ୍ୱର ଏଡିଏମ୍, ଉପଜିଲ୍ଲାପାଳ, ସହକାରୀ ଜିଲ୍ଲାପାଳ, ଓଡ଼ିଶା ଲ୍ୟାଣ୍ଡ ରେକର୍ଡର ଅତିରିକ୍ତ ନିର୍ଦ୍ଦେଶକ ଯୋଗଦେବେ। ଶଙ୍ଖମେଦୀ ଗାଁର ବିକାଶ ଓଡ଼ିଶା ସରକାର କରୁଛନ୍ତି। ଗାଁରେ ରାସ୍ତାଘାଟ, ପାନୀୟ ଜଳ ଯୋଗାଣ, ଶିକ୍ଷା, ସ୍ୱାସ୍ଥ୍ୟଠୁ ଆରମ୍ଭ କରି ସମସ୍ତ ବିକାଶମୂଳକ କାମ କରାଯାଉଛି। ହେଲେ ଶଙ୍ଖମେଦୀ ଗାଁରେ ରହୁଥିବା ଲୋକଙ୍କ ପାଖରେ ଉଭୟ ପଶ୍ଚିମବଙ୍ଗ ଓଡ଼ିଶାର ପରିଚୟ ପତ୍ର ରହିଛି, ଯାହାକୁ ନେଇ ଦେଖାଦେଇଛି ସମସ୍ୟା। ଆଜି ବିଧାନସଭାରେ ଉଠିପାରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରସଙ୍ଗ। ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଆଲୋଚନା କରିବା ପାଇଁ ବିଜେପି ପକ୍ଷରୁ ମୁଲତବୀ ପ୍ରସ୍ତାବ ଦିଆଯାଇଛି। ରାଜ୍ୟରେ ଅପରାଧକୁ ନେଇ ସରକାରଙ୍କୁ ଘେରି ପାରନ୍ତି ବିରୋଧୀ। ଏହା ସହିତ ଆଜିଠାରୁ ସାଧାରଣ ବଜେଟ୍ ଉପରେ ଆଲୋଚନା ଆରମ୍ଭ ହେବ। ଅପରାହ୍ନ ଅଧିବେଶନରେ ଏହି ଆଲୋଚନା କରାଯିବ। ପ୍ରଶ୍ନକାଳରେ ଜଳସମ୍ପଦ, ଯୋଜନା ସଂଯୋଜକ, ପର୍ଯ୍ୟଟନ, ସୂଚନା ଲୋକସମ୍ପର୍କ, ବାଣିଜ୍ୟ, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଏବଂ ପରିବହନ ବିଭାଗ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଆଜି ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ବର୍ତ୍ତମାନ ବିଜେପି ଘେରିପାରେ ଶାସକ ଦଳକୁ, ମୋଟାମୋଟି ଭାବେ କେମିତି ରହିବ ଆଜିର ବିଧାନସଭା?
ବିଜେପି ତରଫରୁ ଯେ ନିୟନ୍ତ୍ରଣରେ ନାହିଁ ଆଇନ ଶୃଙ୍ଖଳା, ରାଜ୍ୟର ଆଇନ ଶୃଙ୍ଖଳା, ଏ ସମ୍ପର୍କିତ ଏକ ମୁଲତବୀ ପ୍ରସ୍ତାବ ଦିଆଯାଇଛି। କିନ୍ତୁ ତାକୁ ଯଦି ବାଚସ୍ପତି ଗ୍ରହଣ କରିବେ ତାହେଲେ ସେ ସମ୍ପର୍କରେ ଆଜି ଗୃହରେ ଆଲୋଚନା ହେବ ଏବଂ ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ଆଲୋଚନା ହୁଏ ତାହେଲେ ନିଶ୍ଚିତ ଭାବରେ ସରଗରମ ହେବ। ଏବଂ ଅତୀତରେ ମଧ୍ୟ ଆପଣ ଜାଣିଥିବେ ଯେ ବିଭିନ୍ନ ରାଜ୍ୟର ବିଭିନ୍ନ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ଉଭୟ ବିଜେପି ଏବଂ କଂଗ୍ରେସ ସରକାରଙ୍କୁ ଘେରିଥିଲେ ଏବଂ ଏବେ ବି ମଧ୍ୟ ବିଭିନ୍ନ ସ୍ଥାନରେ ସାଇବର ଅପରାଧଠୁ ନେଇକି ବିଭିନ୍ନ ରାହାଜାନୀ କଥା କୁହାଯାଉ ବା ଶିଶୁ ନିଖୋଜ କଥା କୁହାଯାଉ, ଏଭଳି ବିଭିନ୍ନ ପ୍ରସଙ୍ଗକୁ ନେଇକି ବାରମ୍ବାର ଯେହେତୁ ବିଜେପି ପ୍ରେସ ମିଟ୍ କରି ସରକାରଙ୍କୁ ଘେରିଥାଏ, ତେଣୁ ତାହା ମଧ୍ୟ ଯଦି ଆଲୋଚନା ହୁଏ ତାହା ମଧ୍ୟ ଆଜି ଗୃହ ଭିତରେ ପ୍ରତିଫଳନ ହେବ। ଏବଂ ଅନ୍ୟପକ୍ଷରେ ଦେଖାଯିବ ଯେ ଯେହେତୁ ବଜେଟ ଅଧିବେଶନର ପ୍ରଥମ ପର୍ଯ୍ୟାୟ ଆସନ୍ତା ଶନିବାର ଶେଷ ହେଉଛି, ତେଣୁ ଆଜିଠୁ ହିଁ ସାଧାରଣ ବଜେଟ ଉପରେ ଯୋଉ ଆଲୋଚନା ଆଜିଠୁ ଆରମ୍ଭ ହବ ଏବଂ ଏଇ ଆଲୋଚନା ଅପରାହ୍ନ ଅଧିବେଶନରେ ଆରମ୍ଭ ହେବ। କାରଣ ଅପରାହ୍ନ ଅଧିବେଶନ ଯୋଉ 2 ଘଣ୍ଟା ସମୟ ଧାର୍ଯ୍ୟ ରହୁଛି 4ଟାରୁ 6ଟା, ସେଇ ସମୟ ଭିତରେ ସାଧାରଣ ବଜେଟ ଉପରେ ଆଲୋଚନା ହେବ। ଏବଂ ଏହା ବାଦ ଯଦି କୁହାଯିବ ଯେ ଯୋଉ ଅଧିବେଶନ ଆରମ୍ଭରୁ ଯେହେତୁ ଗୋଟିଏ ଘଣ୍ଟା 10:30ରୁ 11:30 ଯୋଉ ପ୍ରଶ୍ନକାଳ ରହିଥାଏ, ସେ ପ୍ରଶ୍ନକାଳ ଭିତରେ ଯେହେତୁ ଜଳ ସମ୍ପଦ, ଯୋଜନା ସଂଯୋଜନ, ପର୍ଯ୍ୟଟନ, ସୂଚନା ଲୋକ ସମ୍ପର୍କ, ବାଣିଜ୍ୟ, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଏବଂ ପରିବହନ ଏସବୁ ବିଭାଗର ଯେହେତୁ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଆପଣ ଜାଣିଥିବେ ଯେହେତୁ ଜଳ ସମ୍ପଦ ବିଭାଗ ରହିଛି ଏବଂ ଏଇ ଜଳ ଯେହେତୁ ରାଜ୍ୟରେ ଯୋଉ ଚାଷ ଜମିକୁ ଜଳସେଚନ କରିବାରେ ଏବେ ମଧ୍ୟ ଅନେକ ଚାଷ ଜମିକୁ ଜଳସେଚନ କରିବାରେ ସରକାର ବିଫଳ, ଏହାକୁ ନେଇକି ବାରମ୍ବାର ସବୁବେଳେ ବିରୋଧୀ ସରକାରଙ୍କୁ ଘେରି ଆସୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଏ ସମ୍ପର୍କିତ ଆଲୋଚନା ମଧ୍ୟ ସ୍ଥାନ ପାଇବ। ଏବଂ ଅପରପକ୍ଷରେ ରାଜ୍ୟ ସରକାର 2-3 ବର୍ଷ ତଳେ ଯୋଉ ଘୋଷଣା କରିଥିଲେ 7ଟି ବ୍ୟାରେଜ ନିର୍ମାଣ କରାଯିବା ନେଇକି, ତାର ସ୍ଥିତି କଣ ରହିଛି, କେଉଁ ପରିସ୍ଥିତିରେ ରହିଛି, ତାହା ମଧ୍ୟ ଜଳସମ୍ପଦ ବିଭାଗ ପ୍ରଶ୍ନୋତ୍ତରରେ ଆଲୋଚନାରେ ସ୍ଥାନ ପାଇପାରେ। ଏବଂ ଯଦି ଯୋଜନା ସଂଯୋଜନ ବିଭାଗ କଥା କୁହାଯିବ, ଇଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏବଂ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଇଁ ସରକାର ବଜେଟର ଅଧିକ ଅର୍ଥ ବ୍ୟୟବରାଦ କରିଛନ୍ତି 250 କୋଟି ଟଙ୍କା। ଏବଂ ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ ନେଇକି ମଧ୍ୟ ବିଧାୟକଙ୍କ ଭିତରେ ଗୋଟେ ଅଭିଯୋଗ ଥାଏ ଯେ ଏକ ଗୋଟେ ଥଇଥାନର କେନ୍ଦ୍ର ପାଲଟିଛି, ଏ ପ୍ରକୃତ ପକ୍ଷେ ତାର ଯୋଉମାନେ ସଭ୍ୟ ତାର ଉପଯୁକ୍ତ ଚୟନ ହେଇପାରୁନି, ଠିକରେ ତାର ବିକାଶ ହେଇପାରୁନି। ତେଣୁ ଇଏ ମଧ୍ୟ ଗୋଟେ ପ୍ରମୁଖ ପ୍ରସଙ୍ଗ ପାଇବ। ଏବଂ ଅନ୍ୟତମ ଯୋଉ ବିଭାଗ ରହିଛି ପର୍ଯ୍ୟଟନ ବିଭାଗ ରହିଛି, ପର୍ଯ୍ୟଟନକୁ ଗୋଟେ ମ୍ୟାକ୍ସିମମ୍ ଆସିଥାଏ ମଧ୍ୟ ରାଜସ୍ୱ ଆସିଥାଏ। ତେଣୁ ଯଦିଓ ପର୍ଯ୍ୟଟନ ବିଭାଗ ୟା ଭିତରେ ଅନେକ କିଛି କରୁଛି, ଇକୋ ରିଟ୍ରିଟରୁ ନେଇକି ଅନେକ ପର୍ଯ୍ୟଟନର ସମ୍ଭାର ରାଜ୍ୟରେ କରିଛି, କିନ୍ତୁ ପର୍ଯ୍ୟଟନ ମଧ୍ୟ ଯେହେତୁ ଗୁରୁତ୍ୱପୂର୍ଣ୍ଣ, ଏ ସମ୍ପର୍କିତ ମଧ୍ୟ
ନିଶ୍ଚିତ ଭାବରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଉପରେ ମଧ୍ୟ ପ୍ରଶ୍ନକାଳରେ ଆଲୋଚନା ହେବ। ଏବଂ ଯଦି କହିବା ତାହେଲେ ଆଜି ବିଧାନସଭା ହୁଏତ ବିଜେପି ଯେଉଁ ପ୍ରସ୍ତାବ ଆଣିଛି, ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରସଙ୍ଗ ଉଠାଇଛି, ଏହାକୁ ନେଇ ମଧ୍ୟ ସରଗରମ ହେବାର ଆଶା କରାଯାଉଛି। ଧନ୍ୟବାଦ ମହେଶ ଅଧିକ ସୂଚନା ପାଇଁ।
ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ଦେଶର ଅନ୍ୟ ରାଜ୍ୟରେ ବଢୁଛି କରୋନା ସଂକ୍ରମଣ। ମହାରାଷ୍ଟ୍ର, କେରଳ, ମଧ୍ୟପ୍ରଦେଶ ସମେତ 10ଟି ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ପୁଣି ବୃଦ୍ଧି ପାଇଛି। ଏହାକୁ ନେଇ ସତର୍କ ରହିଛନ୍ତି ରାଜ୍ୟ ସରକାର। ସଂକ୍ରମଣରୁ ରକ୍ଷା କରିବା ପାଇଁ ଭୁବନେଶ୍ୱର ବିମାନବନ୍ଦରରେ ଆରମ୍ଭ ହୋଇଛି କୋଭିଡ ସ୍କ୍ରିନିଂ। ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଅନବରତ ଏହି ସ୍କ୍ରିନିଂ ଜାରି ରହିବ। ବିମାନରେ ଆସୁଥିବା ସମସ୍ତ ଯାତ୍ରୀଙ୍କର ଏହି କୋଭିଡ ସ୍କ୍ରିନିଂ କରାଯିବ। ଦେଶର ଅନ୍ୟ ରାଜ୍ୟରେ ଯେଉଁଭଳି ଭାବରେ କରୋନା ସଂକ୍ରମଣ ମାମଲା ବଢ଼ି ବଢ଼ି ଚାଲିଛି, ଏହାକୁ ଦୃଷ୍ଟିରେ ରଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ମହାରାଷ୍ଟ୍ର, କେରଳ, ମଧ୍ୟପ୍ରଦେଶ ସମେତ 10ଟି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପୁଣି ବୃଦ୍ଧି ପାଇଛି। ଏହାକୁ ନେଇ ସତର୍କ ରହିଛନ୍ତି ରାଜ୍ୟ ସରକାର। ସଂକ୍ରମଣରୁ ରକ୍ଷା କରିବା ପାଇଁ ଭୁବନେଶ୍ୱର ବିମାନବନ୍ଦରରେ ଆରମ୍ଭ ହୋଇଛି କୋଭିଡ ସ୍କ୍ରିନିଂ। ଏ ସମୟ କଥା କହିବା, 7ଟାରୁ ଆରମ୍ଭ ହୋଇ ରାତି 9ଟା ପର୍ଯ୍ୟନ୍ତ ଅନବରତ ଚାଲିବ ଏ ସ୍କ୍ରିନିଂ। ବିମାନରେ ଆସୁଥିବା ସମସ୍ତ ଯାତ୍ରୀଙ୍କର ଏହି କୋଭିଡ ସ୍କ୍ରିନିଂ କରାଯିବ। ଏଥିପାଇଁ ଦୁଇଟି ଟିମ୍ ମଧ୍ୟ ମୁତୟନ କରାଯାଇଛି। ଲକ୍ଷଣ ଥିଲେ କୋଭିଡ ଟେଷ୍ଟ କରାଯିବ ବୋଲି ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ କହିଛନ୍ତି। ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଅନ୍ୟ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇଛି, ଏହାକୁ ନେଇ ଆଗୁଆ ସଜବାଜ ହୋଇଛନ୍ତି ରାଜ୍ୟ ସରକାର। ଗୋଟିଏ ପଟେ କରୋନା ଟିକାକରଣ ଚାଲିଛି, ଅନ୍ୟପଟେ ଯେଉଁଭଳି ଭାବରେ ଅହେତୁକ ଭାବରେ କରୋନା ସଂକ୍ରମଣ ମାମଲା ବଢ଼ି ବଢ଼ି ଚାଲିଛି, ଏହାକୁ ଦୃଷ୍ଟିରେ ରଖି ସରକାର ଦୁଇ ପାଦ ଆଗୁଆରେ ପଦକ୍ଷେପ ନେଉଛନ୍ତି ଏବଂ ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଏୟାରପୋର୍ଟରେ କୋଭିଡ ସ୍କ୍ରିନିଂ କରାଯାଉଛି। ଏଥିପାଇଁ ଦୁଇଟି ଟିମ୍ ମଧ୍ୟ ମୁତୟନ କରାଯାଇଛି। ଯେଉଁ ଯାତ୍ରୀମାନେ ବାହାରୁ ଭୁବନେଶ୍ୱରକୁ ଆସୁଛନ୍ତି, ସେମାନଙ୍କ ପାଇଁ ଏହି ଟେଷ୍ଟ କରାଯାଉଛି। ଦୁଇଟି ଟିମ୍ ଗଠନ କରାଯାଇଛି। ଯେଉଁମାନଙ୍କ ପାଖରେ କୋଭିଡ ଲକ୍ଷଣ ଥିବ ବା ଟେଷ୍ଟ କରାଯିବ, ସେମାନଙ୍କୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯିବ। ସେମାନଙ୍କର ସୁରକ୍ଷା ବ୍ୟବସ୍ଥା ମଧ୍ୟ ସରକାର ବହନ କରିବେ। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁଭଳି ଭାବରେ ଅନ୍ୟ ରାଜ୍ୟଗୁଡ଼ିକରେ କରୋନା ସଂକ୍ରମଣ ମାମଲା ବଢ଼ି ବଢ଼ି ଚାଲିଛି, ଏହାକୁ ଦୃଷ୍ଟିରେ ରଖି ସରକାର ଆଗୁଆ ସଜବାଜ ହୋଇଛନ୍ତି। ମହାରାଷ୍ଟ୍ର, କେରଳ, ମଧ୍ୟପ୍ରଦେଶ ସମେତ 10ଟି ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଏହାକୁ ଦୃଷ୍ଟିରେ ରଖି ସରକାର ବିମାନରେ ଆସୁଥିବା ଯାତ୍ରୀଙ୍କ ପାଇଁ କୋଭିଡ ସ୍କ୍ରିନିଂ ଟେଷ୍ଟ କରୁଛନ୍ତି। ମାର୍ଚ୍ଚ 1ରୁ ଦେଶରେ ଆରମ୍ଭ ହେବ ଆଉ ଏକ ପର୍ଯ୍ୟାୟ କରୋନା ଟିକାକରଣ। କରୋନା ଟୀକା କୋଭିସିଲ୍ଡ ଏବଂ କୋଭାକ୍ସିନ୍ ନେବାକୁ ପ୍ରସ୍ତୁତ ହେଉଛନ୍ତି ରାଜ୍ୟ ସରକାର। ଟିକାକରଣ ନେଇ କେନ୍ଦ୍ରର ଘୋଷଣା ପରେ ବୟସ୍କଙ୍କ ଟିକାକରଣ ପାଇଁ ରାଜ୍ୟ ଜାରି କରିଛି ଗାଇଡଲାଇନ୍। ସମସ୍ତ ଜିଲ୍ଲାପାଳ, କମିଶନର ଏବଂ ଅନ୍ୟ ଅଧିକାରୀଙ୍କୁ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ଚିଠି ଲେଖିଛନ୍ତି। ମାର୍ଚ୍ଚ 1 ତାରିଖରୁ 60ରୁ ଅଧିକ ଏବଂ ଗୁରୁତର 45 ବର୍ଷରୁ ଅଧିକ ବୟସ୍କଙ୍କୁ ଟୀକା ଦିଆଯିବ। ତେଣୁ ବୟସ୍କଙ୍କୁ ଟୀକା ନେଇ କେନ୍ଦ୍ରର ଚିଠି ପରେ ତତ୍ପରତା ଦେଖାଇଛନ୍ତି ରାଜ୍ୟ ସରକାର। ରବିବାର ବ୍ୟତୀତ ସପ୍ତାହକୁ 5 ଦିନ ଟିକାକରଣ ହେବ। ଜିଲ୍ଲା ହସ୍ପିଟାଲ, ପିଏଚସି ଏବଂ ସିଏଚସିରେ ଟିକାକରଣ ହେବ। ମେଡିକାଲ କଲେଜ ଓ ଅନ୍ୟ ସ୍ୱାସ୍ଥ୍ୟକେନ୍ଦ୍ରରେ ମଧ୍ୟ ବ୍ୟବସ୍ଥା ରହିବ। ପ୍ରତି ବ୍ଲକ ଓ ପୌରାଞ୍ଚଳରେ 6ରୁ 7ଟି ଭ୍ୟାକ୍ସିନେସନ ଟିମ୍ ମଧ୍ୟ ରହିବେ। ଟିକାକରଣ କାର୍ଯ୍ୟରୁ ଏଏନ୍ଏମ୍ ନିବୃତ୍ତ ରହିବେ। ଦୈନନ୍ଦିନ ସ୍ୱାସ୍ଥ୍ୟ ସେବାରେ ନିୟୋଜିତ ଥିବାରୁ ଏଏନ୍ଏମ୍ ମାନେ ଟିକାକରଣ କାର୍ଯ୍ୟରୁ ନିବୃତ୍ତ ରହିବେ। ଏ ସମ୍ପର୍କରେ ତାଜା ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କ୍ୟାପିଟାଲ ହସ୍ପିଟାଲ ପରିସରରୁ ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ମାର୍ଚ୍ଚ 1ରୁ ତୃତୀୟ ପର୍ଯ୍ୟାୟ ଟିକାକରଣ ହେବ ଏବଂ ଯେଉଁଭଳି ଭାବରେ କହିବା ତାହେଲେ ବୟସ୍କ ଲୋକଙ୍କୁ ଦିଆଯିବ ଟୀକା, ଏହାକୁ ନେଇ କେମିତି ପ୍ରସ୍ତୁତି ଆପଣ ଦେଖୁଛନ୍ତି?
ନା, ଯେହେତୁ ମାର୍ଚ୍ଚ 1ରୁ ପୁଣି ଆରମ୍ଭ ହୋଇଯିବ ଯେ ଆଉ ଗୋଟିଏ ପର୍ଯ୍ୟାୟ ଟିକାକରଣ, ସେଥିପାଇଁ ଯେଉଁ କେନ୍ଦ୍ର ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି, ରାଜ୍ୟ ସରକାରଙ୍କୁ ଯେଉଁ ଅବଗତ କରାଯାଇଛି, ସେ ନେଇକି ମଧ୍ୟ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଜିଲ୍ଲାପାଳମାନଙ୍କୁ ମଧ୍ୟ ଅବଗତ କରାଇଛନ୍ତି ଏବଂ ଯେଉଁମାନେ ଅଛନ୍ତି ବିଏମ୍ସି ଏବଂ ଯେଉଁ ପୌର ସଂସ୍ଥାର ଯେଉଁମାନେ ଅଛନ୍ତି ସରକାରୀ ଅଧିକାରୀ, ତାଙ୍କୁ ମଧ୍ୟ ଅବଗତ କରାଯାଇଛି। ଏବେ କଥା ହେଉଛି, ଯେହେତୁ ଯେଉଁ ଗାଇଡ଼ଲାଇନ୍ରେ ରହିଛି, ଦୁରାରୋଗ୍ୟ ରୋଗରେ ପୀଡ଼ିତ ମଧ୍ୟ ବ୍ୟକ୍ତିବିଶେଷ ହୁଅନ୍ତୁ, 45 ବର୍ଷ ଏବଂ 60 ବର୍ଷର ବ୍ୟକ୍ତିବିଶେଷ ବରିଷ୍ଠମାନେ ଏଥରକ ଟୀକା ନେବେ। କାରଣ କରୋନାକୁ ମୁକାବିଲା କରିବା ପାଇଁ ମଧ୍ୟ ରାଜ୍ୟ ସରକାର ମଧ୍ୟ ବହୁ ମାତ୍ରାରେ ପୁରା ତତ୍ପରତା ପ୍ରକାଶ କରିଛନ୍ତି ଏବଂ ବିଶେଷ କରିକି ଯଦି ଆମେ କହିବା ଏଏନ୍ଏମ୍ ଏଥିରୁ ମଧ୍ୟ ନିବୃତ୍ତ ରହିବେ। ତେଣୁ ଏଠି ଆମେ କ୍ୟାପିଟାଲ ହସ୍ପିଟାଲରେ ଅଛୁ। ଗୋଟିଏ ପଟେ କରୋନା ଟେଷ୍ଟିଂ ହେଉଛି, ଅନ୍ୟପଟେ ମଧ୍ୟ ଟିକାକରଣ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ବିଏମ୍ସି କମିଶନର ଆସିବେ କିଛି ସମୟ ପରେ, ତ ସେଥିପାଇଁ ମଧ୍ୟ ବ୍ୟବସ୍ଥା ହେଇଛି ଯେ ସେ ମଧ୍ୟ ଏଠି ଟୀକା ନେବେ। ଆଜ୍ଞା, ଜାଣିବା ପାଇଁ ଚାହିଁବି, ଯେତେବେଳେ ବରିଷ୍ଠ ପାଇଁ ବ୍ୟବସ୍ଥା କରାଯାଉଛି, ସରକାର କହିଛନ୍ତି ପୁଣି ଆଉ ଗୋଟେ ଫେଜ୍ ଆରମ୍ଭ ହେବ ଯେଉଁଥିରେ ବରିଷ୍ଠମାନେ ଟୀକା ନେବେ ଏବଂ ଜରୁରୀକାଳୀନ ସେବାରେ ମଧ୍ୟ ନିୟୋଜିତ ବ୍ୟକ୍ତି ବିଶେଷ ଟୀକା ନେବେ, ତେଣୁ କ'ଣ କହିବେ ଆପଣ?
ନାଇଁ, ଏଇଟା ଗୋଟେ ବହୁତ ଭଲ ବ୍ୟବସ୍ଥା କରାଯାଇଛି। ମୁଁ ଦେଖୁଛି ବହୁତ ଏଠି ଶୃଙ୍ଖଳିତ ଭାବରେ ସବୁ ଜିନିଷ କରାଯାଉଛି। ଆଉ କୋଭିଡ଼ ଭ୍ୟାକ୍ସିନ୍ ହେବାଟା ନିହାତି ଆବଶ୍ୟକ, ଯେଉଁଟାକି ପ୍ରଥମ ଫେଜ୍ରେ ସବୁ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ହେଇସାରିଛି। ଏବେ ସର୍ବସାଧାରଣ କେମିତି ଯିବ ସେଇଟା ହେଲା ପ୍ରଶ୍ନ। ନା ସର୍ବସାଧାରଣଙ୍କୁ ଆପଣ ଯେଉଁ କହୁଛନ୍ତି ଯେ 1 ମାର୍ଚ୍ଚରୁ ଆରମ୍ଭ ହେବ, ସେଇଟା ବହୁତ ଭଲ କଥା। ଆଉ ସେଇଟା ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ପାଇଁ ଆରମ୍ଭ ହେବ, କିନ୍ତୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ପରେ ପୁରା ସର୍ବସାଧାରଣ ପାଇଁ ସେଇଟା ଓପନ୍ ହେବା କଥା। ଆଉ ସମସ୍ତେ କୋଭିଡ଼ ଟୀକା ନେଲେ ନିଶ୍ଚିତ ଭାବରେ ଆମେ କୋଭିଡ଼ ମହାମାରୀକୁ ଦୃଢ଼ ହସ୍ତରେ ମୁକାବିଲା କରିପାରିବା।
କହିବା ପୌର ସଂସ୍ଥା ହେଉ ବା ମହାନଗର ନିଗମ ହେଉ, ଏପଟେ ବ୍ଲକ ଜିଲ୍ଲା ସ୍ତରରେ ମଧ୍ୟ ଯେଉଁ ମେଡ଼ିକାଲ ଗୁଡ଼ିକ ରହିଛି, ତେଣୁ ସେମାନଙ୍କୁ ମଧ୍ୟ ଅବଗତ କରାଯାଇଛି, ଜିଲ୍ଲାପାଳମାନଙ୍କୁ ଅବଗତ କରାଯାଇଛି, ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଜର ରଖିଛି। ତେଣୁ ଆପଣ କେତେ ବର୍ତ୍ତମାନ ଏକୁ ନେଇକି ସଚେତନ ଅଛନ୍ତି? ବର୍ତ୍ତମାନ ଯେଉଁ ନୂଆ ଷ୍ଟ୍ରେନ୍ ଆସିଛି, ତେଣୁ ତାକୁ ନେଇ କେତେ ଆୱାର ଅଛନ୍ତି ଆପଣ?
ନାଇଁ, ଆକ୍ଚୁଆଲି ସଚେତନ ମାନେ ପ୍ରାୟ ସମସ୍ତେ ସଚେତନ ଅଛନ୍ତି, କିନ୍ତୁ ଯେଉଁ ପ୍ରୋବ୍ଲେମ୍ ହେଉଛି, ଯେଉଁ ଟୀକାକରଣ ହେଉଛି ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବା ଉଚିତ। କାରଣ ଗାଁ ଗଣ୍ଡାରେ ଲୋକମାନେ ଜାଣିପାରୁନାହାନ୍ତି ଯେ କେଉଁଠି ଟୀକା ନିଆହେଉଛି, କ'ଣ ହେଉଛି। ସେଥିପାଇଁ ଆୱାରନେସ୍ ବି ଲୋକଙ୍କୁ କରିବା ଉଚିତ। ସରକାର ଏ କ୍ଷେତ୍ରରେ ପଦକ୍ଷେପ ନେବା ଉଚିତ।
ଆଉ ଗୋଟେ ଭିଜୁଆଲ ଆମେ ଆପଣଙ୍କୁ ଦେଖେଇବୁ। ଏଇ ଯେଉଁ କ୍ୟାପିଟାଲ ହସ୍ପିଟାଲରେ ଯେଉଁ ରହିଛି କୋଭିଡ-19 ଟିକାକରଣ କେନ୍ଦ୍ର, ସେଠିକି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ମଧ୍ୟ ଆସିବେ। ଏବଂ ଯାହା ଆପଣ କହୁଥିଲେ କି ଲକ୍ଷ୍ମୀ, ଯେହେତୁ କେନ୍ଦ୍ର ସରକାରଙ୍କର ଗୋଟେ ଗାଇଡ଼ଲାଇନ୍ ରହିଛି ଏବଂ ତାକୁ ମଧ୍ୟ ରାଜ୍ୟ ସରକାର ଫଲୋ କରୁଛନ୍ତି, ରାଜ୍ୟ ସରକାର ଗ୍ରାସ ରୁଟ୍ରେ ମଧ୍ୟ ତାକୁ ୱାର୍କଆଉଟ୍ କରିବା ପାଇଁ ବା ପ୍ରୋସେସକୁ ମାନେ ତତ୍ପରତା ସହିତ ନେବା ପାଇଁ ମଧ୍ୟ ଜିଲ୍ଲାପାଳମାନଙ୍କୁ ଅବଗତ କରାଯାଇଛି। ତେଣୁ ସେଥିପାଇଁ ମଧ୍ୟ ପୌର ସଂସ୍ଥା ହେଉ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ହେଉ ଏବଂ ଭୁବନେଶ୍ୱରଠୁ ଆରମ୍ଭ କରି ଯେଉଁ ବହୁ ସହରରେ ମଧ୍ୟ ଯେଉଁ ସବୁ ମେଡ଼ିକାଲ ଗୁଡ଼ିକ ରହିଛି, ତେଣୁ ସେଠି ମଧ୍ୟ ଯେଉଁ କୋଭିଡ଼ ଟିକାକରଣ କେନ୍ଦ୍ର ରହିଛି, ତେଣୁ ସେଠି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ଯାହା ସବୁ ଗାଇଡ଼ଲାଇନ୍ ରହିଛି ତାକୁ ମଧ୍ୟ ଫଲୋ କରାଯାଉଛି। ତେଣୁ କିଭଳି ଭାବରେ ଏକୁ ଆଉ ଗ୍ରାସ ରୁଟ୍ରୁ ୱାର୍କଆଉଟ୍ କରି ହେଇକି ଲୋକଙ୍କ ପାଖରେ ପହଞ୍ଚି ପାରିବ ସେବା, ତେଣୁ ସେଥିପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ସରିଛି। ଏବଂ ଅନ୍ୟପଟେ ଯଦି ଆମେ କହିପାରିବା, ଯେଉଁ କଥା କହୁଥିଲେ କି ଯେଉଁ ରହିଛି ଏୟାରପୋର୍ଟ, ଭୁବନେଶ୍ୱର ବିମାନବନ୍ଦର, ତେଣୁ ସେଠି ମଧ୍ୟ ଯଦି ଆମେ କହିପାରିବା ମୋଟାମୋଟି ଭାବରେ ଯେଉଁମାନେ ଆସିବେ ବାହାରୁ, ଯେହେତୁ ନୂଆ ଷ୍ଟ୍ରେନ୍ ଆସୁଛି, ତେଣୁ ତାଙ୍କୁ ମଧ୍ୟ ସ୍କ୍ରିନିଂ କରାଯାଉଛି। ତେଣୁ ଏହି ପରିପ୍ରେକ୍ଷୀରେ ଯିଏ ଅଛନ୍ତି, ନର୍ସ ଅଛନ୍ତି ବା ଏଠି ଯିଏ ନିୟୋଜିତ ଅଛନ୍ତି, ତେଣୁ ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବି, ଯେତେବେଳେ ଆଜି ବିଏମ୍ସି କମିଶନର ଆସୁଛନ୍ତି ଏବଂ ଏଠି ମଧ୍ୟ ଟୀକା ନେବେ, ତେଣୁ ଏଇ ଯେଉଁ ଟୀକାକରଣ କେନ୍ଦ୍ର ନେଇକି ମଧ୍ୟ ଯେଉଁ ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଛି, କେନ୍ଦ୍ର ଗାଇଡ଼ଲାଇନ୍ କରିଛି ଏବଂ ରାଜ୍ୟ ସରକାର ତାକୁ ତତ୍ପରତା ସହିତ ଗ୍ରହଣ କରିଛନ୍ତି, ଏଇ କ'ଣ ରହିଛି ଅପଡେଟ୍ ବର୍ତ୍ତମାନ?
ଦେଖନ୍ତୁ, ଆକ୍ଚୁଆଲି ମୁଁ ଆସିଛି ଏବେ ବୁଝିବା ପାଇଁକା। ମୁଁ ମାନେ ଗୋଟେ ଭ୍ୟାକ୍ସିନ୍ ମୋର ଆଜି ଡେଟ୍ ଅଛି ନେବା ପାଇଁକା, ତ ମୁଁ ଆଜି ଆସିଛି ନେବା ପାଇଁକା। ତ ମୁଁ ତ ଏବେ ରିସେଣ୍ଟର ତ କିଛି କହିପାରିବିନି, କିନ୍ତୁ ଆମର ଯେଉଁ ବି ଗାଇଡ଼ଲାଇନ୍ ଅଛି ପୁରା ବହୁତ ଭଲସେ ପୁରା ଫଲୋ କରୁଛନ୍ତି। ଆଉ ଏବେ ବି ଯେଉଁ ରିସେଣ୍ଟ ଯେଉଁ ଗାଇଡ଼ଲାଇନ୍ ବି ହେଉଛି, ତ ସେଗୁଡ଼ା ବି ବହୁତ ଭଲସେ ସେମାନେ ଫଲୋ କରିବେ ମୋତେ ଲାଗୁଛି।
ନିଶ୍ଚିତ ଭାବରେ କେନ୍ଦ୍ରର ଗାଇଡଲାଇନ୍ ଅନୁସାରେ ରାଜ୍ୟ ସରକାର ମଧ୍ୟ ଫଲୋ କରୁଛନ୍ତି ଏବଂ ଯେଉଁଭଳି ଭାବରେ ପ୍ରତ୍ୟେକ ଲୋକ କରୋନା ଟୀକା ନେଇପାରିବେ ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସାଧାରଣ ଲୋକଙ୍କ ପାଖରେ ମାଗଣା ଭ୍ୟାକ୍ସିନ୍ ଦିଆଯିବ, ଯେଉଁମାନେ ବରିଷ୍ଠ ନାଗରିକ କୁହନ୍ତୁ ବା 45 ବର୍ଷର ଅଧିକ ବ୍ୟକ୍ତି ଯେଉଁମାନଙ୍କ ପାଖରେ କ୍ରିଟିକାଲ ଡିଜିଜ୍ ରହିଛି, ସେମାନେ ମଧ୍ୟ କରୋନା ଟୀକା ନେଇପାରିବେ।
ମୁଁ ଆଜି ଆସିଛି ତ ଫାର୍ଷ୍ଟ ଟାଇମ୍ ମୋର ଆଜି।
ସେଥିପାଇଁ ମଧ୍ୟ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଧନ୍ୟବାଦ ସୁମନ୍ତ ଅଧିକ ସୂଚନା ପାଇଁ। ବ୍ରେକ୍ର ସ୍ୱାଗତ। କରୋନାକୁ ନେଇ ସତର୍କ ବାଲେଶ୍ୱର ପ୍ରଶାସନ। ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ରକ୍ଷା କରିବାକୁ ବାଧ୍ୟତାମୂଳକ କରାଯାଇଛି। କୌଣସି ସ୍ଥାନରେ ଗହଳି ନ କରିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଏନେଇ ଡାକବାଜି ଯନ୍ତ୍ର ଯୋଗେ ଲୋକଙ୍କୁ ସଚେତନ କରାଯାଉଛି। ଅଧିକ ଲୋକ ଯେଭଳି ଗୋଟିଏ ସ୍ଥାନରେ ନ ରହିବେ ତା ଉପରେ ମଧ୍ୟ ନଜର ରଖିବା ଲାଗି ତହସିଲଦାର, ବିଡିଓ ଏବଂ ପୋଲିସ ପ୍ରଶାସନକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ଶିକ୍ଷାନୁଷ୍ଠାନ ସମେତ ବିଭିନ୍ନ ଘରୋଇ ଏବଂ ସରକାରୀ ଅଫିସରେ କୋଭିଡ ନିୟମକୁ କଡ଼ାକଡ଼ି କରାଯାଇଛି। ଏନେଇ ଏକ ଚିଠିରେ ସମସ୍ତ ପ୍ରଶାସନିକ ଏବଂ ପୋଲିସ ଅଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି ବାଲେଶ୍ୱରରୁ। ସତ୍ୟଜିତ, ଯେଉଁଭଳି ଭାବରେ ବର୍ତ୍ତମାନ ପୁଣି ଥରେ କରୋନା ଡରେଇବା ଆରମ୍ଭ କଲାଣି, ଏହାକୁ ନେଇ ବାଲେଶ୍ୱର ପ୍ରଶାସନ ଟିକେ ସତର୍କ ରହିଛି। କ'ଣ କ'ଣ ପଦକ୍ଷେପ ନିଆଯାଉଛି ସତ୍ୟଜିତ?
ନିଶ୍ଚିତ ଭାବରେ ଦେଖନ୍ତୁ ଲକ୍ଷ୍ମୀ, ଯଦି ଦେଖିବା ଯେ ଯେଉଁ ଦ୍ୱିତୀୟ ଷ୍ଟ୍ରେନ୍କୁ ନେଇ ନିଶ୍ଚିତ ଭୟ ରହିଛି ଲୋକଙ୍କ ଭିତରେ। ବର୍ତ୍ତମାନ ଯଦି ବା ଜିଲ୍ଲାରେ ଦେଖିବା ଯେଉଁ କୋଭିଡ ସ୍ଥିତି ରହିଛି, 29 ଜଣ ଆକ୍ଟିଭ କେସ୍ ରହିଛି ଏବଂ ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 96 ଜଣ ସରକାରୀ ହିସାବରେ ବର୍ତ୍ତମାନ ମୃତ୍ୟୁ ଘଟିଛି। ତେଣୁ ଏ ଦୃଷ୍ଟିରୁ ଯଦି ଦେଖିବା 29 ଯେହେତୁ ଟିକେ ସଂଖ୍ୟା କମ୍ ଅଛି, ଲୋକେ ଆଶ୍ୱସ୍ତ ହୋଇଯାଇଛନ୍ତି, ସଚେତନତା ଟିକେ କମିଯାଇଛି ଲୋକଙ୍କ ଭିତରେ, ଯାହାକୁ ନେଇ ଜିଲ୍ଲା ପ୍ରଶାସନ କଡ଼ା ଚିଠି କରିଛି। ସବୁ ତହସିଲ ଅଫିସ ପାଖରୁ ଆରମ୍ଭ କରି ପୋଲିସ ଷ୍ଟେସନ ସମସ୍ତଙ୍କୁ କଡ଼ା ଚିଠି କରାଯାଇଛି ଯେ ଯେଉଁ କୋଭିଡ ନିୟମ ରହିଛି ତାକୁ ଗୁରୁତ୍ୱ ଭାବରେ ପାଳନ କରାଯିବ। ଆମେ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେବା। ସାର୍, ବର୍ତ୍ତମାନ ଯେଉଁ ସ୍ଥିତି ଆପଣ ଦେଖୁଛନ୍ତି ବାଲେଶ୍ୱରରେ, ଯେଉଁ ଜିଲ୍ଲା ପ୍ରଶାସନ ଚିଠି ପରେ ଭାବୁଛନ୍ତି ଲୋକେ ଯେଉଁ ଟିକେ ଟିକେ ମାସ୍କ ପିନ୍ଧିବା ଭୁଲି ଯାଉଥିଲେ, ପାଳନ ହେଉନଥିଲା ନିୟମ, ଏବେ ପାଳନ ହେବ କଡ଼ାକଡ଼ି?
ଏବେ ଆପଣ ଦେଖୁଛନ୍ତି ଜିଲ୍ଲା ପ୍ରଶାସନ ଚିଠି କରିଛି, ସମସ୍ତଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି ଏବଂ ପ୍ରଚାର ପ୍ରସାର ଉପରେ ଗୁରୁତ୍ୱ ଦେବା ପାଇଁ କୁହାଯାଇଛି। ଲୋକ ଯଦି ସଚେତନ ନ ହେବେ ତାହେଲେ ଏ ରୋଗ ପୁଣି ବ୍ୟାପିବ। ଆପଣ ଦେଖିଛନ୍ତି ବର୍ଷ ତଳେ ଏଭଳି ଆମେ କିଭଳି କଷ୍ଟ ପାଇଲେ ଏବଂ କେତେ ଲୋକ ମରିଗଲେ, ଆତ୍ମୀୟ ସ୍ୱଜନକୁ ଆମେ ଦେଖିବାକୁ ସୁଯୋଗ ପାଇଲେ ନାହିଁ। ଏ ମହାମାରୀର କରୁଣ ଚିତ୍ର ସମସ୍ତେ ଅନୁଭବ କରୁଛନ୍ତି। ଏହା ଅନୁଭବ କରିବା ସତ୍ତ୍ୱେ ଯଦି ସେମାନେ ଏହାକୁ ମାସ୍କ ନ ପିନ୍ଧିବେ, ଡିଷ୍ଟାନ୍ସ ଦୂରତା ନ ରଖିବେ, ତାହେଲେ ହେଉଛି ଇଏ ସେ ବଢ଼ିବ ନିଶ୍ଚିତ। ଏଥିପାଇଁ ସତର୍କ ହେବା ଦରକାର। ସମସ୍ତେ ସଚେତନ ହେଲେ ଯାଇକି ଏ କାର୍ଯ୍ୟକ୍ରମ ସଫଳ ହେବ ବୋଲି ଆଶା କରୁଛନ୍ତି।
ନିଶ୍ଚିତ ସମସ୍ତେ ସଚେତନ ହେବାର ଆବଶ୍ୟକ ରହିଛି। କ'ଣ କହିବେ, ଆପଣ ମାର୍କେଟରେ ଦେଖୁଛନ୍ତି କେତେ ଲୋକ କ'ଣ ମାସ୍କ ପିନ୍ଧୁଛନ୍ତି?
ନା, ମାସ୍କ ବର୍ତ୍ତମାନ ଲୋକ ପ୍ରଥମ ଯେଉଁ ପିନ୍ଧୁଥିଲେ, ବର୍ତ୍ତମାନ ଲୋକ କିଛି ମାସ୍କ ପିନ୍ଧିବା ଛାଡ଼ି ଦେଉଛନ୍ତି, ଯାହାକି ପିନ୍ଧୁନାହାନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଆମର ଯେଉଁ ନ୍ୟୁଜ୍ରେ ଯାହା ଦେଖୁଛେ, ଟିଭିରେ ଯାହା ଦେଖୁଛେ, ଯେଉଁ କରୋନା ଯେଭଳିଆ ଭାବରେ ମାଡ଼ି ଚାଲିଛି, ଆମର ଜିଲ୍ଲା ପ୍ରଶାସନ ଏବଂ କଲେକ୍ଟର ମହୋଦୟ ଯେଉଁ ପଦକ୍ଷେପ ନେଇଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ, ଏବଂ ସେ ଯେଉଁ ସବୁ ଲୋକଙ୍କୁ ସଚେତନ କରିଛନ୍ତି, ମାଇକ୍ ଦ୍ୱାରା ପ୍ରଚାର କରିଛନ୍ତି, ଏବଂ ଆମମାନଙ୍କର ବି ଦାୟିତ୍ୱ ରହିବା ଦରକାର। ଆମେ ସମସ୍ତେ ମାସ୍କ ପିନ୍ଧିବା ଦରକାର ଏବଂ ନିଜ ନିଜ ସଚେତନ ହେଇକି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ମାର୍କେଟରେ ଯାହା ମାର୍କେଟିଂ କରନ୍ତି କିମ୍ବା ସଭା ସମିତି କରନ୍ତି, ଯାହା କିଛି ତାକୁ ପାଳନ କରିବା ଆମର ନିହାତି ଆବଶ୍ୟକ ହେଲେ ଆମେ ଦୂର ରହିବୁ।
ନିଶ୍ଚିତ ଶୁଣୁଥିଲେ ଯେଭଳି ପ୍ରତିକ୍ରିୟା ଯେ ପ୍ରକୃତରେ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ସେଥିରେ ସମସ୍ତଙ୍କୁ ସଚେତନ ହେବାର ପୁଣି ଥରେ ଆବଶ୍ୟକ ରହୁଛି ଏବଂ ତାକୁ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ଯଦି ଦେଖିବା ବିଭିନ୍ନ ଜାଗାରେ ମାସ୍କ ଚେକିଂ ଏଥର ଆରମ୍ଭ କରିବ ଏବଂ ଯେଉଁ ବାହାଘର ହେଉଛି ବା ସଭା ସମିତି ହେଉଛି ତା ଉପରେ ମଧ୍ୟ କେମିତି ଲିମିଟେଡ୍ ସଂଖ୍ୟା ରହିପାରିବେ, ତାଙ୍କୁ ଅନୁମତି ଦେବା ପୂର୍ବରୁ ଯାଞ୍ଚ କରାଯିବ, ଏଥିପ୍ରତି ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି। ତଥାପି ଯେଉଁଭଳି ଆମେ ଚିତ୍ର ଦେଖାଉଛୁ, ବଜାରରେ ଅଧିକାଂଶ ସମୟରେ ଦେଖୁଛେ ଅନେକ ଲୋକ ବିନା ମାସ୍କରେ ଯିବା ଆସିବା କରୁଛନ୍ତି, ନିୟମ ଠିକ୍ ଭାବରେ ପାଳନ କରାଯାଉନି, ଗୋଟିଏ ଗୋଟିଏ ସ୍ଥାନରେ ଭିଡ଼ ମଧ୍ୟ ହେଉଛି। ତେଣୁ ବର୍ତ୍ତମାନ ଏସବୁ ନିୟମକୁ ଏନଫୋର୍ସମେଣ୍ଟ ରହୁଛି, କଡ଼ାକଡ଼ି କରିବାକୁ ଦାବି ମଧ୍ୟ ହେଉଛି ଆଉ ସ୍ୱାଗତ ମଧ୍ୟ କରୁଛନ୍ତି ଜିଲ୍ଲା ପ୍ରଶାସନ ଏ ପଦକ୍ଷେପକୁ। ଲକ୍ଷ୍ମୀ।
ଧନ୍ୟବାଦ ସତ୍ୟଜିତ, ଅଧିକ ସୂଚନା ପାଇଁ ଏବଂ ଆଲୋଚନା ପାଇଁ। ସତ୍ୟଜିତ ସେନାପତି ବାଲେଶ୍ୱର ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଲୋକମାନେ ମଧ୍ୟ ସଚେତନ ରହିଛନ୍ତି, କିଭଳି ଭାବରେ କରୋନାର ଏହି ଷ୍ଟ୍ରେନ୍ ଯେଉଁଭଳି ଭାବରେ ଆଉ ବ୍ୟାପିବ ନାହିଁ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଧନ୍ୟବାଦ ସତ୍ୟଜିତ ଅଧିକ ସୂଚନା ପାଇଁ। କରୋନା ଟିକାକରଣ ନିମନ୍ତେ କଡ଼ା ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ପଞ୍ଜୀକରଣ କରିଥିବା କରୋନା ଯୋଦ୍ଧାମାନେ ଟୀକା ନେବା ବାଧ୍ୟତାମୂଳକ। ଯେଉଁମାନେ ଟୀକା ନେବେ ନାହିଁ ସେମାନଙ୍କୁ କୌଣସି ପ୍ରକାରର ସରକାରୀ ସୁବିଧା ସୁଯୋଗ ଦିଆଯିବ ନାହିଁ। ସେପଟେ 60 ବର୍ଷରୁ ଅଧିକ ଲୋକଙ୍କୁ ମାର୍ଚ୍ଚ 1ରୁ ଦିଆଯିବ ମାଗଣା ଭ୍ୟାକ୍ସିନ୍।
କରୋନା ଟିକାକରଣକୁ ନେଇ ରାଜ୍ୟ ସରକାରଙ୍କର କଡ଼ା ନିୟମ। ଯେଉଁ ବ୍ୟକ୍ତିମାନେ ପଞ୍ଜୀକରଣ କରିଥିବେ କିନ୍ତୁ ପରବର୍ତ୍ତୀ ସମୟ ଯଦି ସେମାନେ ଟୀକା ନେବେ ନାହିଁ, ତେବେ ସେମାନଙ୍କୁ ସମସ୍ତ ପ୍ରକାର ସରକାରୀ ସୁବିଧା ଯେଉଁ ରହିଛି ସେହି ସୁବିଧାରୁ ବଞ୍ଚିତ କରାଯିବ। ଏବଂ ଯେଉଁମାନେ ଏଭଳି ଭାବେ ଯେଉଁ ପ୍ରୟାସ କରାଯାଉଛି କେବଳ ଟିକାକରଣକୁ ଅଧିକରୁ ଅଧିକ ବ୍ୟାପକ କରାଯିବା ନେଇ ଏଭଳି ପ୍ରୟାସ ମଧ୍ୟ କରାଯାଇଛି। ଏବଂ ଅନ୍ୟପଟେ ଯଦି ଦେଖିବେ, ଯାହାକି 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିମାନଙ୍କୁ ମଧ୍ୟ ଟିକାକରଣ ନିମନ୍ତେ ମଧ୍ୟ ସୁଯୋଗ ଦିଆଯିବା ନେଇ ମଧ୍ୟ ସରକାର ପକ୍ଷରୁ ଘୋଷଣା ହେଇଛି। ତେବେ ଆମ ସହିତ ଅଛନ୍ତି ଯେଉଁମାନେ 60 ବର୍ଷରୁ ଅଧିକ ଅଛନ୍ତି ଏବଂ ଏହା ସହିତ କିଛି ବୁଦ୍ଧିଜୀବୀ ମଧ୍ୟ ଅଛନ୍ତି ସହରର, ସେମାନଙ୍କୁ ସିଧାସଳଖ ଭାବେ ପଚାରି ବୁଝିବା ଏହି ପଦକ୍ଷେପ କିଭଳି ଦେଖୁଛନ୍ତି, କ'ଣ କହିବେ? ନିହାତି ଭାବେ ଯଦି କହିବା, କରୋନାକୁ ନେଇ ଯେତେ ଟେନସନ୍ ଥିଲା, ଏବେ ଟିକାକରଣ ହେବା ପରେ କେତେ ଆଶ୍ୱସ୍ତି ଲାଭ କରୁଛନ୍ତି ଏବଂ ଯେଉଁ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର କେମିତି ଦେଖୁଛନ୍ତି?
ଯାହା ହଉ, ସରକାରଙ୍କୁ ଧନ୍ୟବାଦ, ଏ ଯେଉଁ ପଦକ୍ଷେପ ନେଇଛନ୍ତି ବିଶେଷ ଭାବେ ଧନ୍ୟବାଦ। କାହିଁକି ସମସ୍ତେ ଭୟଭୀତ ହୋଇପଡ଼ିଥିଲେ ଏ ପରିସ୍ଥିତିରେ। ଯେଉଁ ବର୍ତ୍ତମାନ 60 ବର୍ଷ ଏବଭ ବୟସ ଲୋକମାନଙ୍କୁ ଯେଉଁ ଇଞ୍ଜେକ୍ସନ୍ ବ୍ୟବସ୍ଥାଟା କରାହେଇଛି, ଭ୍ୟାକ୍ସିନ୍, ଏହାଦ୍ୱାରା ସମସ୍ତେ ବର୍ତ୍ତମାନ ଆଶ୍ୱସ୍ତି ଲାଭ କରୁଛନ୍ତି।
ଟୀକା ଆସିବା ପରେ ସମସ୍ତଙ୍କର ଖୁସି, କିନ୍ତୁ ଟୀକାର ଯେଉଁ ସରକାର ଯେଉଁ ନିୟମ କରିଛନ୍ତି ଯେ ସରକାରୀ ହସ୍ପିଟାଲରେ ଏଇଟା ଫ୍ରି ଏବଂ ପ୍ରାଇଭେଟ୍ ହସ୍ପିଟାଲରେ ଏଇଟା ପଇସା ଦେବାକୁ ପଡ଼ିବ, କିନ୍ତୁ ମୋର ମତରେ ସମସ୍ତଙ୍କୁ ଫ୍ରି କଲେ ସମସ୍ତେ ଆରୋଗ୍ୟ ହେବେ ଆଉ ସମସ୍ତେ ଟୀକା ଉପରେ ବିଶ୍ୱାସ କରିବେ।
ଏବେ ଯେଉଁ ଟିକାକରଣ ଚାଲିଛି, ଟୀକା ଦେଲେ ନିଶ୍ଚୟ କିଛି ଭଲ ହେଇପାରେ। ଟୀକା ଦେବାଟା ଭଲ, କିନ୍ତୁ ସମସ୍ତଙ୍କୁ ଫ୍ରିରେ ଦିଆଯାଉ ଆଉ ସମସ୍ତଙ୍କୁ ବାଧ୍ୟ କରାଯାଉ।
ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ନିଷ୍ପତ୍ତି ନିଆଯାଇଛି ସେଇ ନିଷ୍ପତ୍ତି ସମସ୍ତେ ସ୍ୱାଗତ କରୁଛନ୍ତି। ଏବଂ ଏହା ସହିତ ଯେହେତୁ ଯେଉଁ ସରକାରୀ କର୍ମଚାରୀମାନଙ୍କ ନିମନ୍ତେ ତଥା କରୋନା ଯୋଦ୍ଧାଙ୍କ ନିମନ୍ତେ ଯେଉଁ ଟିକାକରଣ ବାଧ୍ୟତାମୂଳକ କରାଯାଇଛି ସେହି ପଦକ୍ଷେପ ମଧ୍ୟ ସ୍ୱାଗତ କରୁଛନ୍ତି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଯେଉଁଠି ଭାବରେ ବର୍ତ୍ତମାନ ଟିକାକରଣର ତୃତୀୟ ପର୍ଯ୍ୟାୟ ମଧ୍ୟ ଆରମ୍ଭ ହୋଇଯିବ। ମାର୍ଚ୍ଚ 1ରୁ ବରିଷ୍ଠ ନାଗରିକଙ୍କୁ ଟୀକା ଦିଆଯିବ ଏବଂ ଯେଉଁମାନଙ୍କର କ୍ରିଟିକାଲ ରୋଗ ଥିବ ଏବଂ ବୟସ 45 ବର୍ଷରୁ ଅଧିକ ଥିବ, ସେମାନଙ୍କୁ ମଧ୍ୟ ଟିକାକରଣ କରାଯିବ। ଏନେଇ ତତ୍ପରତା ପ୍ରକାଶ ପାଇଛି। ଏ ସମ୍ପର୍କରେ ଆମର ରହିଛି ଆଲୋଚନା, ବରିଷ୍ଠ ନାଗରିକଙ୍କୁ ଭ୍ୟାକ୍ସିନ୍, କିନ୍ତୁ ବିରତି ପରେ।